ହ୍ୟାଲୋ ସାଙ୍ଗମାନେ, welcome to my YouTube channel UGC NET JRF Odia କ୍ଲାସେସ୍କୁ। ଆଜି ଆମେ +3 ଫୋର୍ଥ ସେମିଷ୍ଟାରର +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10ର ଯେଉଁ ଅଛି ଆମର ଦାଦି ବୁଢ଼ା, ତାର ସାରାଂଶ ସମ୍ପର୍କରେ ଆଲୋଚନା କରିବା। ତ ତାର ସାରାଂଶ ସମ୍ପର୍କରେ ଆଲୋଚନା କରିବାକୁ ଯିବା ପୂର୍ବରୁ ପ୍ରଥମେ ଆମେ ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ କିଛି ଜାଣିବା ଏବଂ ତାଙ୍କର ଉପନ୍ୟାସ ସମ୍ପର୍କରେ, ତାଙ୍କ ରଚନା ସମ୍ପର୍କରେ କିଛି ସୂଚନା ଜାଣିବା। ତାପରେ ଆମେ ଦାଦି ବୁଢ଼ାର ସାରାଂଶ ଆଲୋଚନା କରିବା। ତ ଓଡ଼ିଆ ସାହିତ୍ୟ ଜଗତର ଜଣେ ଶ୍ରେଷ୍ଠ ସାରସ୍ୱତ ସାଧକ, ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା, ବହୁମୁଖୀ ପ୍ରତିଭାର ଅଧିକାରୀ ଗୋପୀନାଥ ମହାନ୍ତି। ତାହେଲେ ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା କିଏ ନା ଗୋପୀନାଥ ମହାନ୍ତି। ଏକାଧାରାରେ ଜଣେ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ଅନୁବାଦକ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ତାଙ୍କର। ଲେଖକଙ୍କ ଅଜସ୍ର ସୃଷ୍ଟି ସମ୍ଭାର ଏ ଦେଶ, ଜାତି ଓ ତାର ସାହିତ୍ୟକୁ ମହିମା ମଣ୍ଡିତ କରିଛି। ଓଡ଼ିଶାର ଭାଷା, ସାହିତ୍ୟ ତାଙ୍କ ପାଇଁ ଗର୍ବିତ। ସେଇ ମହାନ ଗଦ୍ୟସ୍ରଷ୍ଟା, ନିଛକ ଜୀବନର କଥାକାରଙ୍କ ମହନୀୟ କୃତି ପାଇଁ ଆମେ ଗୌରବାନ୍ୱିତ। ଏହି ମହିମା ମଣ୍ଡିତ କଥାକାର ବରେଣ୍ୟ ସାଧକଙ୍କ ଜନ୍ମ ହୋଇଥିଲା 1914 ମସିହା ଏପ୍ରିଲ ମାସ 20 ତାରିଖ ଦିନ କଟକ ଜିଲ୍ଲାର ନାଗବାଲ ଗାଁରେ। ତାପରେ ଆମେ ଦେଖିବା ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ଗୁଡ଼ିକ। ତ ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ମଧ୍ୟରେ ମନଗହୀରର ଚାଷ, ଯାହାକି 1940ରେ ରଚିତ ବା ପ୍ରକାଶିତ, ଦାଦିବୁଢ଼ା 1944, ପରଜା 1945, ହରିଜନ 1948, ଅମୃତର ସନ୍ତାନ 1949, ଶରତ ବାବୁଙ୍କ ଗଳି 1950, ରାହୁର ଛାୟା 1952, ଦୁଇ ପତ୍ର 1954, ସପନ ମାଟି 1954, ଦାନା ପାଣି 1955, ଶିବ ଭାଇ 1955, ଅପହଞ୍ଚ 1961, ଲୟ ବିଲୟ 1961, ତନ୍ତ୍ରିକାର 1963, ମାଟିମଟାଳ 1964, ପାହାନ୍ତା 1971, ଆକାଶ ସୁନ୍ଦରୀ 1972, ଅନଳ ନଳ 1973, ଦିଗଦିହୁଡ଼ି 1979, ବୁନ୍ଦାଏ ପାଣି 1988, କିଛି କହିବାକୁ ଚାହେଁ 1989, ଜାନକା ମା 1989, ମେରିଆ 1989, ଅନାମ 1993। ତାହେଲେ ଏହି ସବୁ ଗୁଡ଼ିକ ହେଉଛି ଗୋପୀନାଥ ମହାନ୍ତିଙ୍କର ରଚିତ ଉପନ୍ୟାସ ସୃଷ୍ଟି। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେଉଁ ଦାଦିବୁଢ଼ା ଉପନ୍ୟାସ 1945ରେ ରଚିତ ହୋଇଛି, ସରି, ଦାଦିବୁଢ଼ା ଉପନ୍ୟାସ ଯେଉଁଟା 1944ରେ ରଚିତ ହୋଇଛି, ତାର ସାରାଂଶ, ଯାହାକି ଆମର ସିଲାବସରେ ରହିଛି। ତ ଲେଖକଙ୍କ ଦାଦିବୁଢ଼ା ବଣ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କ ସାମାଜିକ ଜୀବନ, ସଂସ୍କୃତି ଓ ବିଚାରବୋଧ ଉପରେ ଆଧାରିତ। ସହରୀ ସଭ୍ୟତା ଠାରୁ ଅନେକ ଦୂରରେ ମାଟି, ମା, ଜଙ୍ଗଲ, ପାହାଡ଼, ପର୍ବତ ଓ ନଦୀ ଝରଣା, ଜଙ୍ଗଲର ସେଇ ବଣୁଆ ମଣିଷ ଭଗବାନଙ୍କ ପରମ ସୃଷ୍ଟି। ପ୍ରକୃତି ସେମାନଙ୍କର ବାପା ମା। ବଣ ଜଙ୍ଗଲର ଫଳ, ନଈ ଝରଣା ଜଳ ସେମାନଙ୍କ ଖାଦ୍ୟ ପାଣି। ସେମାନେ ସରଳ, ନିରୀହ। ସେଇ ଜଙ୍ଗଲୀ ଆଦିବାସୀ ମଣିଷର ଧର୍ମ ଭାବନା, ବିଶ୍ୱାସବୋଧ ଓ ଜୀବନ ଧାରଣ ଶୈଳୀ ଉପନ୍ୟାସଟିରେ ଫୁଟି ଉଠିଛି। ତାହେଲେ ମୁରାନ ନଈ କୂଳରେ ଲୁଲା ଗାଁ, ଆମର ଦାଦିବୁଢ଼ା ଉପନ୍ୟାସରେ ମୁରାନ ନଈର କଥା ବର୍ଣ୍ଣନା ଅଛି ଏବଂ ମୁରାନ ନଈ କୂଳରେ କାହାର କେଉଁ ଗାଁ ଅବସ୍ଥାନ କରୁଛି ନା ଲୁଲା ଗାଁ। ଗାଁର ସାନମୁଣ୍ଡିଆ ଉପର ଦାଦିବୁଢ଼ାର ଆସ୍ଥାନ। ଦାଦିବୁଢ଼ା ବିଶ୍ୱାସର ପ୍ରତୀକ, ଗାଁର ମୁରବୀ, ରକ୍ଷାକାରୀ ଠାକୁର।
ଗାଁର ଭଲମନ୍ଦ ସବୁ ଦେଖେ, ଅଥଚ ସେ କିଛି କହେ ନାହିଁ। ପାହାଡ଼ିଆ ମଣିଷର ବିଶ୍ୱାସ ଅଛି, ଗାଁ ଜଗୁଆଳ, ଗୋଷ୍ଠୀ ଜଗୁଆଳ ଠାକୁର ସେ। ସମସ୍ତଙ୍କ ହାନି ଲାଭ ପାଇଁ ପରା ଦାୟୀ। କାରଣ ଏମାନେ ମଣିଷ। ମଣିଷ ଆସନ୍ତାକାଲି ପାଇଁ, ଆସନ୍ତା ପରକାଳ ପାଇଁ ଅଣ୍ଟା ଭିଡ଼ି ଖଟୁଥାଏ। ହେଉ ପଛେ ଆସନ୍ତାକାଲିଟା ଗତକାଲି। ଆଉ ଦାଦିବୁଢ଼ା ଠାକୁର ସବୁ ଉପଚାରକୁ ଏକାଠି କରି ଗର୍ଭରେ ବାନ୍ଧିବା ତାର ଧର୍ମ, ତାର ସବୁ ନଗଦ। ବଣ ଜଙ୍ଗଲ, ପାହାଡ଼ ଘେରା ଆଦିବାସୀ ଗାଁର ମଳିମୁଣ୍ଡିଆ ଲୋକଙ୍କ ଜୀବନଚର୍ଯ୍ୟା, ସୁଖ ଦୁଃଖର କାହାଣୀକୁ ସୁନ୍ଦର ଭାବରେ ଆଙ୍କିଛନ୍ତି ଲେଖକ। ସାରିଆ ଦାନ, ସାରିଆ ଫୁଲ, ସନ୍ତୋଷ କୁମାରୀ, ଠେଙ୍ଗା ଦାଦିର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଘଟିଛି ଏଥିରେ। ଆଦିବାସୀଙ୍କ ନାଚ ଗୀତ, ପର୍ବପର୍ବାଣୀ, ପିଠାପଣା, ଝୋଟିଦିଆ, ଶିକାର, ଖାଦ୍ୟପେୟ, ସ୍ୱତନ୍ତ୍ର ଧେଙ୍ଗିଡ଼ା ଧେଙ୍ଗିଡ଼ି ନାଟ, ଡୁଙ୍ଗାଡୁଙ୍ଗି ଗୀତର ମଉଜ ମଜଲିସରେ ଆଦିବାସୀ ପଡ଼ା ଉଛୁଳି ପଡ଼େ। ସୁନ୍ଦର ପ୍ରକୃତି, ସାମାଜିକ ଧାର୍ମିକ ଜୀବନଧାରା, ଅନ୍ଧବିଶ୍ୱାସ ମଧ୍ୟରେ ଆଦିବାସୀଙ୍କ ସ୍ୱପ୍ନ ଓ ମୋହଭଙ୍ଗ ଜୀବନ୍ତ ଭାବେ ଫୁଟି ଉଠିଛି ଲେଖକଙ୍କ କଲମରେ।